ଆମ ସରିତାର ବାହାଘର ଖୁବ ଧୁମଧାମରେ ହେବ।
ଆମ ସରିତାର ବାହାଘର ବହୁତ ଧୁମଧାମରେ ହବ ବଡ ଭାଇ।
ଏଇ ନିଅ ବଡ଼ ଭାଇ, ଏଇ ନିଅ।
ଏଇ ନିଅ ବଡ ଭାଇ, ଯୌତୁକ ବାବଦ ଏଥିରେ 30,000 ଟଙ୍କା ଅଛି ବଡ ଭାଇ।
ବିଜୟ।
ବିଜୟ।
ତୁ?
ତୁ?
ବଡ଼ ଭାଇ।
ବଡ ଭାଇ।
ସରିତା ଆଜି ଏ ଘରୁ ବିଦା ହେଇଯିବ।
ସରିତା ଆଜି ଏ ଘରୁ ବିଦା ହେଇଯିବ ବଡ ଭାଇ।
ସବାରିରେ ବସି।
ସେଇ ତ ସେଇଟା।
ସବାରିରେ ବସି।
ସବାରିରେ ବସି।
ଶାଶୁଘରକୁ ଗଲାବେଳେ।
ହଁ ଭାଇ।
ସାଗର ଭାଇ।
ଏ ସାଗର ଭାଇ।
ତମେ ପରା ମୋ କୃଷ୍ଣ।
ତମେ ପରା ମୋ କୃଷ୍ଣ।
ଆଉ ମୁଁ ତମ ଅଭିମାନୀ ରାଧା।
ଆଉ ମୁଁ ତମ ଅଭିମାନୀ ରାଧା।
ତମଠାରୁ ମୁଁ ଯେତେ ଦୂରେଇ ରହିଲେ ବି,
ତମଠାରୁ ଯେତେ ଦୂରରେ ରହିଲେ ବି।
ସାଗର ଭାଇ।
ସାଗର ଭାଇ।
ମଣିଷ ପରିସ୍ଥିତିର ଦାସ।
ମଣିଷ ପରିସ୍ଥିତିର ଦାସ ସାଗର ଭାଇ।
ପରିସ୍ଥିତିରେ ପଡି ଲୈଲା ମଜନୁକୁ ପାଇନଥିଲା।
ପରିସ୍ଥିତିରେ ପଡି ଲୈଲା ମଜନୁକୁ ପାଇନଥିଲା।
କେଦାର ଗୌରୀକୁ।
କେତେ ସାରା କୋଉଠି ଜାଗା ମିଳିଲାନି, ସାରା ମୋରି ଜମା ଉପରେ ହାଡ଼ ପକେଇଦେଲୁ।
ଚାଷ କରିବା ଭାରି ବଢିଆ।
ଚାଷ କରିବା ଭାରି ବଢିଆ।
ଆଉ ନ ରଖିବା ଜମି ପଡ଼ିଆ।
ଆଉ ନ ରଖିବା ଜମି ଆଉ ନ ରଖିବା ପଡ଼ିଆ।
ପଡ଼ିଆ। ବାପା, ଚୁପ୍ ଚୁପ୍।
କଣ ନା?
ବାପା କଣ ତ ଚୋପା।
ବାପା ଚୁପ୍। କହିଲା କଣ ନା ବାପା? ବାପା ନା କଣ ତୋ ଚୋପା?
ଶଳା ନୁଗୁରା।
ଏ ଶଳା ନୁଗୁରା।
ତୁ ଭଲରେ ଭଲରେ।
ଭଲରେ ଭଲରେ ତୁ ଯିବୁ ନା ଉଠିବ?
ନାଇଁ ମାନେ।
ନାଇଁ ମାନେ।
ଚୁପ୍ ଚୁପ୍।
ଘର ଝିଅ ଏখানে ବୋଉ ହେଇପାରିବନି।
ବାବୁ, ଟିକେ ଚୁପ୍ ରୁହ, ଚୁପ୍ ରୁହ।
ତା ମାନେ ତୁ କଣ କହୁଯାଉଛୁ?
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଏ ଘରର ମାନ ସମ୍ମାନ ଖାନଦାନକୁ ଗୋଡ଼ ଠେଲି ଦେଇ,
ଏ ଘର ମାନ ସମ୍ମାନ ଇଜ୍ଜତକୁ ଗୋଡ଼ରେ ଠେଲି ଦେଇ,
ଛୋଟ ଛୋଟ ଲୋକର ଝିଅଟା ଘର ବୋହୂ କରି,
ଛୋଟ ଘର ଝିଅଟାକୁ ମୁଁ ଏ ଘର ବୋହୂ କରିବି?
ଆମ ପିତୃପୁରୁଷଙ୍କୁ
ଆଉ ଆମ ପିତୃପୁରୁଷଙ୍କର ପିଣ୍ଡ ଦବ?
ବାବୁ।
ବାବୁ।
ସାନ ବାବୁଙ୍କର।
ଆମର ଜୟ ଜଗନ୍ନାଥ ନାଟ୍ୟ ସଂସଦ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଦୁଇଟି ନାଟକ ଆମେ ପରିବେଷଣ କରିବୁ। ଏ ଅଞ୍ଚଳ ବୋଇଲେ ଆମର ଚାରି ମୌଜ, ଜୟ ଜଗନ୍ନାଥ ନାଟ୍ୟ ସଂସଦ ଚାରି ମୌଜ, ଶଳମଙ୍ଗା, ଅଣିକିଆ, ରୋଗଲ, ବସନ୍ତପୁର। ଆମେ ଚାରିଟି ମୌଜାର ଭାଇମାନେ ମିଶିକି ଏକ ଭାଇଚାରାର ଅନୁଷ୍ଠାନ ତିଆରି କରିଛୁ। ଏ ଡ୍ରାମା ମାଧ୍ୟମରେ ଆମେ ଭାଇଚାରା ଗୋଟେ ତିଆରି କରିବୁ ବୋଲି ଭାବିଛୁ। ଦୁଇଟା ନାଟକ ଆମେ ବର୍ତ୍ତମାନ ଆମ ପିଲାମାନେ ସମସ୍ତେ ମିଶିକି ଚେଷ୍ଟା କରୁଛୁ, ଆମେମାନେ ବହୁତ ସୁନ୍ଦର ଭାବେ ଅଭିନୟ କରି ଦୁଇଟି ନାଟକକୁ ସକ୍ସେସ୍ କରିବୁ ବୋଲି। ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ। 28, 29 ଆମର ଦୁଇ ରାତି ନାଟକ। ପ୍ରଥମ ରାତି ନାଟକ ହେଉଛି 28 ତାରିଖ, ଆଖି ବୁଝାକୁ ଲୁହ ବୁଝା। ଦ୍ୱିତୀୟ ରାତି ନାଟକ ହେଉଛି ଆମର ମିଛ ପାଖେ ସତ ବନ୍ଧା ପଡ଼ୁଛି। ତ ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ ଦେଖିବାକୁ ଆସିବେ। ଅଞ୍ଚଳର କଳାକାରମାନେ ନିଶ୍ଚୟ କିଛି ଆପଣଙ୍କଠୁ ସେମାନେ ଆପଣଙ୍କର ତାଳି ଗାଳି ସବୁକିଛି ଚାହିଁବେ। ଦୟାକରି ଆପଣମାନେ ନିଶ୍ଚୟ ଦେଖିବାକୁ ଆସନ୍ତୁ ମାର୍ଚ୍ଚ 28, 29 ତାରିଖ।
ଆସନ୍ତା 28/3/2024 ଆଉ 29/3/2024 ଆମର ଶଳମଙ୍ଗା ଖେଳ ପଡ଼ିଆରେ ଅନୁଷ୍ଠିତ ହେବ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଯେମିତି ବିଗତ 3 ବର୍ଷ ଧରି ଆମକୁ ସାହାଯ୍ୟ ସହାନୁଭୂତି କରିଥିଲେ, ଆମକୁ ସବୁଥିରେ ସାହାଯ୍ୟ କରିଥିଲେ, ଏ ବର୍ଷ ମଧ୍ୟ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏଇ କ୍ୟାମେରା ମାଧ୍ୟମରେ, ଆପଣ 28, 29 ତା ପୂର୍ବରୁ ଆସି ଆମର ଆଗ୍ରହୀ ଚାରିଖଣ୍ଡି ମୌଜାର ସମସ୍ତ ଯୁବକମାନଙ୍କୁ ଅନୁରୋଧ ଆମକୁ ସାହାଯ୍ୟ କରିବା ପାଇଁ। ଆମର ସମସ୍ତ ଦର୍ଶକ, ଚାରିଖଣ୍ଡି ମୌଜାର ସମସ୍ତ ଯୁବକ ଭାଇ, ଅନ୍ୟମାନଙ୍କୁ ମୋର ଅନୁରୋଧ, ଆପଣଙ୍କର ସହଯୋଗ ସହାନୁଭୂତି ଆମର ଏକାନ୍ତ ଆବଶ୍ୟକ। ଆପଣଙ୍କର କରତାଳି ଆମର ଆର୍ଟିଷ୍ଟମାନଙ୍କର ନିହାତି ଆବଶ୍ୟକ। ଆପଣମାନଙ୍କୁ ଅନୁରୋଧ, ଆପଣ ସମସ୍ତେ ଆସି ଉପସ୍ଥିତ ହୁଅନ୍ତୁ।
ମାର୍ଚ୍ଚ 28, 29ରେ ହେବ। ଆଉ ଭଲ ଦୁଇଟା ବହି ପଡ଼ିଛି। ଗୋଟେ ବହି ନାଁ ହେଉଛି ଆଖି ବୁଝାକୁ ଲୁହ ବୁଝା, ଆଉ ଗୋଟେ ହେଉଛି ମିଛ ପାଖେ ସତ ବନ୍ଧା ପଡ଼ିଛି। ପୁରା ପାରିବାରିକ ନାଟକ, ବହୁତ ସୁନ୍ଦର ହେବ, ବହୁତ ମନୋରଞ୍ଜନ ହେବ, ବହୁତ ଇଏ ହେବ। ଆମ ଅଞ୍ଚଳବାସୀ କହିବାକୁ ଗଲେ ସମସ୍ତେ ଭଲ ଶୃଙ୍ଖଳିତ ଅଛନ୍ତି। ସମସ୍ତେ ଯାତ୍ରା ଦେଖିବାକୁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ମୋର ବାହାରେ ରହିଥିବା ଯେଉଁ ଆମ ଗ୍ରାମ ଭିତରେ ରହିଥିବା ଅଞ୍ଚଳ ସବୁ ଇଣ୍ଟରେଷ୍ଟେଡ଼, ବାହାରେ ଯେଉଁମାନେ ଅଛନ୍ତି ଆମ ଅଞ୍ଚଳବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମାର୍ଚ୍ଚ 28, 29 ଆସି ଆମ ଯାତ୍ରା ଅନୁସନ୍ଧାନରେ ଯୋଗ ଦିଅନ୍ତୁ। ଆଉ ଆମର ଗ୍ରାମରେ କଳାକାରମାନେ ଯେତେ ଛୋଟ ଭାଇ ଭଉଣୀମାନେ ଆମର କଳାକାର କରୁଛନ୍ତି, ତାକୁ ଦେଖିବାକୁ ସୁଯୋଗ ଦିଅନ୍ତୁ ଆଉ ଶାନ୍ତି ଶୃଙ୍ଖଳା ଦେଖିକି ଯିବେ ଆଉ।